ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ନେଇକି ଆସିଛି ମଟନ୍ କୁର୍ମା। ତ ତାକୁ ଟିକେ ଡିଫରେଣ୍ଟ ୱେରେ ମୁଁ ବନଉଛି। ତାର ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଆମେ ଦେଖିବା। ଏଠି 1 କେଜି ମଟନ୍ ନେଇଛି, ଆକୁ ଭଲସେ ଧୋଇକି ରଖିଛି। ତାପରେ ଏମିତି ବଡ଼ ସାଇଜ୍ର 2ଟା ପିଆଜ ଆଉ କିଛି ଦହି ଆଉ ଏ କାଜୁଟା ମୁଁ ଆପଣଙ୍କୁ ଦେଖାଉଛି ଏତିକି କ୍ୱାଣ୍ଟିଟି। ଏଇଟା 10ରୁ 12ଟା କାଜୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏମିତି କଟୋରୀରେ ନେଇଛି। ତାକୁ ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରିବାକୁ ଚାହିଁବେ, ସବୁବେଳେ ଗରମ ପାଣିରେ ଭିଜେଇ ଦେବେ, ଜଲ୍ଦି ଆପଣଙ୍କର ଗ୍ରାଇଣ୍ଡିଙ୍ଗ ହେଇଯିବ। ତାପରେ ଏଠି ସ୍ୱାଦ ହିସାବରେ ଆମ ଯେତିକି ଲୁଣ ଦରକାର ଆମେ ୟୁଜ୍ କରିବା। ଆଉ ଏଠି ଅଦା ରସୁଣର ପେଷ୍ଟ, ତାପରେ ଏଠି କିଛି ଦେଶୀ ଘିଅ ଆମର, ଆଉ ଏଠି ଗୋଟା ମସଲାରେ କିଛି ଗୋଲମରିଚ ଆଉ ଟିକେ ଲବଙ୍ଗ ଆଉ ଗୋଟେ ଷ୍ଟାର ମସଲା। ଯଦି ଘରେ ନଥିବ ସେମିତି ଆକୁ ସ୍କିପ୍ କରିପାରିବେ। ବାକି ଅଳେଇ ମାନେ ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ତେଜପତ୍ର। ଆଉ ଏଠି ଶୁଖା ମସଲାରେ ଧନିଆ ପାଉଡ଼ର, ତାପରେ ଜିରା ପାଉଡ଼ର, ଗରମ ମସଲା ଆଉ ହଳଦୀ ଆମର ଯେତିକି କ୍ୱାଣ୍ଟିଟି ଦରକାର ଆମେ ନେବା। ଆଉ ଏଠି ରେଡ଼୍ ଚିଲିର ପାଉଡ଼ର ଟିକେ ଅଛି କଲର୍ ପାଇଁ, କାହିଁକି ନା ମୁଁ ଆଭଏଡ଼ କରେ ଏଇଟା। କିନ୍ତୁ ଯଦିଓ ମୋର ରେସିପିର କଲର୍ଟା ଆପଣଙ୍କୁ କଲରଫୁଲ୍ ଦେଖାଯାଉନି, ସବୁ ଲୋକ ସେମିତି ହିଁ ପସନ୍ଦ କରୁଛନ୍ତି, କଲରଫୁଲ୍ ଦେଖାଯାଉଥିବ, ଆଟ୍ରାକ୍ଟିଭ୍ ଲାଗୁଥିବ ସମସ୍ତଙ୍କୁ। ତ ସେଥିପାଇଁ ମୁଁ ଏବେ ଟିକେ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିବାକୁ ଭାବୁଛି। ଦେଖେ କ'ଣ କେମିତି ବନିବ। ଆପଣମାନେ ଯଦି ଲଙ୍କା ଖାଉଥିବେ, ସେ ଜାଗାରେ ମାନେ ଲଙ୍କାର କଞ୍ଚା ଲଙ୍କା ହଉ, ନାଲି ଲଙ୍କା ହଉ, ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ତ ତା ଯୋଗୁଁ କ'ଣ ଯଦି ସେଟା ଆପଣଙ୍କ ପାଇଁ ଭଲ ହେବ। ଆମେମାନେ ଲଙ୍କା ଖାଉନୁ ତ ନଉନୁ, ତ ଆପଣଙ୍କ ଇଚ୍ଛା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଉ ମଷ୍ଟାର୍ଡ଼ ଅଏଲ୍ଟା ବହୁତ ଭଲ ଲାଗେ, ତା ଟେଷ୍ଟଟା ବି ଭଲ ଆସେ। ଟିକେ ଅଧିକା କ୍ୱାଣ୍ଟିଟି ନେଉଛି, ଏଥିରୁ ବି ତେଲ ଆମର ବଞ୍ଚିବ, କାହିଁକିନା ପିଆଜକୁ ଆମକୁ ଟିକେ କୁରକୁରା ମାନେ ଟାଇପ୍ ଟିକେ ଭାଜିବାକୁ ପଡ଼ିବ, କ୍ରିସ୍ପି ଟାଇପ୍ର ଭାଜିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମର ତେଲ ବର୍ତ୍ତମାନ ପୁରା ଗରମ ହେଇଗଲା। ଆମେ ଏଠି ପିଆଜକୁ ସବୁ ପକେଇକି ତାକୁ ଟିକେ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପିଆଜଟା ଏଇଟା ମୁଁ ଚଲେଇ ଚଲେଇକି ଭାଜୁଥିଲି, ତ ହେଇଗଲା। ଦେଖିପାରୁଥିବାର କଲର୍ ଏକଦମ କ୍ରିସ୍ପି ହେଇଯାଇଛି। ତ ଏଇ ସମୟରେ ମୁଁ କାଢ଼ି ଦେଉଛି। ଏଇଟା ଯେହେତୁ ଗରମ ଅଛି, ଆପଣ ସବୁବେଳେ ୟୁଜ୍ କରିବେ ଷ୍ଟିଲ୍ ହଉ କି ଆଲୁମିନିୟମ ପାତ୍ରରେ ବାହାର କରିବେ। ଯଦି କାଚର ଜିନିଷରେ ବି ବାହାର କରୁଛନ୍ତି ସେଇଟା ଭଲ। କି ପ୍ଲାଷ୍ଟିକ୍ ଯେତେ ହେଇପାରିବ ଆପଣ ଆଭଏଡ଼ କରିବେ, ସେ ମାଇକ୍ରୋୱେଭ୍ ସେଭ୍ ହଉ କି ତାର ଯେମିତି ବି ହେଇଥାଉ। ହାରିର ପିଆଜଟା ବର୍ତ୍ତମାନ ଭାଜି ହେଉଛି, ତ ସେ ଜାଗାରେ ଆମେ ଦହିକୁ ଭଲସେ ଫେଣ୍ଟି ନେବା। ତାପରେ କ'ଣ କରିବା, ଯେଉଁ ମସଲା ଗୁଡ଼ାକ ଆମେ ଶୁଖା ମସଲା ରଖିଥିଲେ ସବୁ କିଛି ଏଇ ଦହିରେ ଆଡ଼୍ କରିକି ମାନେ ମିଶାଇ ଦେବା, ଭଲସେ ଫେଣ୍ଟି ଦେବା। ଧନିଆ ପାଉଡ଼ର ଏମିତି ଗୋଟେ ସ୍ପୁନରେ 1.5 ସ୍ପୁନ୍ ମୁଁ ନେଇଛି। ତାପରେ ଜିରା ପାଉଡ଼ର, ଆଉ ଟିକେ ଲାଲ ମିର୍ଚିର ଯେଉଁ ପାଉଡ଼ର ନେଇଥିଲି ମୁଁ କଲର୍ ପାଇଁ, ଏଟାକୁ ବି ଟିକେ ପକାଇଦେବା ଆଉ ଭଲ ଭାବେ ଏଟାକୁ ଫେଣ୍ଟି ଦେବା ଆମେ। ଫ୍ରେଣ୍ଡସ୍, ସେକେଣ୍ଡ ଭାରିର ପିଆଜକୁ ବି ମୁଁ ସବୁ କାଢ଼ି ନେଲି। ଦେଖିପାରୁଥିବେ ଏଠି ତେଲ ଆମର ବଞ୍ଚିଛି। ତ ଆପଣ ଯଦି ଘିଅ ଆଭଏଡ଼ କରିବେ, ଘିଅ ପସନ୍ଦ କରୁନଥିବେ, କୌଣସି ଖାଇବାରେ ୟୁଜ୍ କରୁନଥିବେ, ସେ ଜାଗାରେ ଆପଣ ମଷ୍ଟାର୍ଡ଼ ଅଏଲ୍ ନେବେ। କିନ୍ତୁ ମୁଁ ଯେହେତୁ ଘିଅ ୟୁଜ୍ କରିବି, ମୁଁ ମଷ୍ଟାର୍ଡ଼ ଅଏଲ୍କୁ ସବୁ ବାହାର କରିନେଉଛି। ଏଇଟା ଅଲଗା କୌଣସି ତରକାରୀରେ ମୁଁ ୟୁଜ୍ କରିନେବି। ତ ଏଠି ଏମିତି ଗୋଟେ ସ୍ପୁନରେ ମୁଁ 2ଟା ସ୍ପୁନ୍ ଘିଅ ନେଉଛି। ଭାଇ, ଘିଅରେ କ'ଣ ପାଇଁ କଞ୍ଜୁସି କରିବା? ଗୋଟା ମସଲା ଅଛି, ଆମେ ସବୁ ଆଡ଼୍ କରିନେବା। ତ ଏଟାକୁ ଟିକେ ଆମେ ସ୍ଲୋ ଫ୍ଲେମ୍ରେ ଭାଜିବା। ଧ୍ୟାନ କରିକି ସବୁବେଳେ ବନେଇବେ, ସେ ଶୁଖିଲା ମସଲା ବୋଲି ସେ ଉପରକୁ ଛିଟକିବ। ଯେହେତୁ ଏଇଟା ଭାଜି ହେଇଗଲାଣି, ମୁଁ ସବୁବେଳେ ଗୋଟେ ଟ୍ରିକ୍ ଦିଏ। ଆପଣ ଏଇ ତେଲରେ ସବୁବେଳେ କ'ଣ କରିବେ, ଟିକେ ଶୁଖିଲା ଲାଲ ମିର୍ଚି ପାଉଡ଼ର ଆଉ ଟିକେ ହଳଦୀ ପକେଇଦେଲେ ତରକାରୀର କଲର୍ଟା ଭଲ ଆସିବ।
ଯଦି ଏଇଟା ଆମେ ଆଗେ ପକେଇଥାନ୍ତେ, ତାହେଲେ ଆମର ସେ କଲର୍ଟା ଜଳି ଆସିଯାଇଥାନ୍ତା। ତ ସେଥିପାଇଁ ମୁଁ ତାକୁ ପଛରେ ଆଡ଼୍ କଲି। ଏବେ ଆମେ କ'ଣ କରିବା? ଏଇ ଯେଉଁ ଅଦା ରସୁଣର ପେଷ୍ଟ ଅଛି, ସେଟାକୁ ଆଡ଼୍ କରିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ତାକୁ ଆମେ କିଛି ସମୟ ଭାଜିବା। ତାପରେ ମଟନକୁ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ବର୍ତ୍ତମାନ ଟିକେ ଭାଜି ହେଇଗଲାଣି। ତ ଏ ଜାଗାରେ ମୁଁ ମଟନ ଗୁଡ଼ାକ ସବୁ ଆଡ଼୍ କରୁଛି। ଆଉ ଆକୁ ମୁଁ ଭଲସେ ଭାଜୁଛି। ଆମର ମଟନ ଧୀରେ ଧୀରେ ମାନେ ହେଇଗଲାଣି। ମୁଁ ଆକୁ 5-10 ମିନିଟ୍ ଧରିକିରି କଷୁଥିଲି। ତ ଏବେ କ'ଣ କରିବା? ଯେଉଁ ଆମେ ପେଷ୍ଟଟା ବନେଇଥିଲେ, ଦହି ଆଉ ସବୁ ଶୁଖା ମସଲାକୁ ଏମିତି ମିଶେଇକି ରଖିଥିଲେ, ସେଟାକୁ ଆଡ଼୍ କରିଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ଆଉ ଆକୁ ଭଲସେ କଷିବା ଆମେ, କାହିଁକି ନା ଦହିଟା ଆମର ଛିଡ଼ିଯିବ। ଆକୁ ଭଲସେ ମିଶେଇବା, ତାପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଆକୁ କଷିବା। ଯଦି ହାଇ ଫ୍ଲେମ୍ କରୁଛନ୍ତି ଆପଣ, ତ ଏଇଟା ଦହିଟା ଫାଟିଯିବାର ଚାନ୍ସ ଅଛି। ସ୍ୱାଦ ହିସାବରେ ଆପଣ ଲୁଣ ନେବେ। ମୁଁ ଏଠି ଜମା ଲୁଣ ଆଡ଼୍ କରିନଥିଲି, ତ ମୁଁ ଏଠି 1.5 କ୍ରିଷ୍ଟାଲ ସଲ୍ଟ ନେଉଛି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବେ। ଆଉ ଏଟାକୁ ଭଲସେ ମିଶେଇବା ଆଉ ତାକୁ ଘୋଡ଼େଇ ଘୋଡ଼େଇକି ଆମେ କଷୁଥିବା। ଫ୍ରେଣ୍ଡସ୍, ବାକି ଯେଉଁ ପିଆଜ ଗୁଡ଼ାକ ମୁଁ ଭାଜିଥିଲି, ତ ସେଟାକୁ ଏବେ ଥଣ୍ଡା ହେଇଗଲା। ତ ମୁଁ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ପେଷ୍ଟ ବନେଇ ଦେଉଛି। ଏତିକି ଅଏଲ୍ ତ ଆମ ଖାଇବାକୁ ଯାଇଥାନ୍ତା ନା, ତ ଏଇଟା ଆମେ ଲାଷ୍ଟରେ ପକେଇବା। ତ ଇଏ ଅଏଲ୍ର ଆମର କିଛି ୟୁଜ୍ ହିଁ ନାହିଁ। ତ ଏକ୍ସଟ୍ରା ଅଏଲ୍ ଆମ ସେଟା ଟିସୁ ପେପର ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛି, ଆର କଲର୍ କେତେ ବଢ଼ିଆ ଆସିଲାଣି ଆଉ ପାଣି ବି ଛାଡ଼ିଲାଣି ଦହି ତାର, ଆଉ ବଢ଼ିଆ ସେ କଷି ହେଉଛି। ମୁଁ ଆକୁ ଦେଖନ୍ତୁ, ଏମିତି ହିଁ ଆମେ ପୁରା ପିଆଜକୁ ବଢ଼ିଆ ସେ ପୁରା ଏକଦମ ଫାଇନ୍ ପେଷ୍ଟ କରିବାକୁ ପଡ଼ିବ। ଆଉ ଟିକେ ପରେ ଆମେ ପିଆଜକୁ ଆଡ଼୍ କରିବା। ଦେଖନ୍ତୁ, ଆମର ଏ ପାଣି କମିଗଲା। ଏବେ ଆମେ ପିଆଜକୁ ଏଠି ପକେଇବା ଆଉ ଆକୁ ଭଲସେ ମିକ୍ସ କରିବା। ଭଲସେ ମିଶେଇକି ପୁଣି ଟିକେ ଘୋଡ଼େଇକି କଷିବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଏଇଟା ଏବେ ପାଣି ଦେବାର ଟାଇମ୍ ଆସିଗଲା। ଆଉ ଟିକେ ଆମେ ଭାଜିଲା ପରେ ପାଣି ଦେବା। ଦେଖନ୍ତୁ, ମୁଁ ଏଠି କିଛି ଗରମ ପାଣି ନେଇଛି, କାହିଁକିନା ଆମର ଜଲ୍ଦି ଏଇଟା ବନିଯିବ। ମୁଁ ଦେଖୁଛି, ଏଇଟା ଯଦି ହେବ ମୁଁ ଏଇଟା କୁକରରେ ହିଁ ସିଟି ଲଗେଇଦେବି, ଜଲ୍ଦି ଆମର ହେଇଯିବ ଏଇଟା। ଆପଣ ପାଣି କମ୍ ବେଶୀ ଦେଇପାରିବେ। ଜେନେରାଲି ଏଇଟା ଟିକେ ବେଶୀ ପତଳା କଲେ ଭଲ ଲାଗିବନି, ଆପଣ ମିଡ଼ିୟମ୍ ଗ୍ରେଭି ରଖିବେ ଆର। ଜଲ୍ଦି ବନିଯିବା ପାଇଁ ମୁଁ କୁକରରେ ବନଉଛି। ଆଉ ଏଇଟା ସିଟି ଦେବା। ଆକୁ 3ଟାରୁ 4ଟା ସିଟି ମୁଁ ଦେବି। ଟିକେ ଗ୍ୟାସକୁ ଅନ୍ କରିକି ଆମେ ତ ଏବେ ଯେଉଁ କାଜୁ ଏମିତିର ପେଷ୍ଟ ରଖିଥିଲେ, ତ ସେଟାକୁ ଏବେ ଦେଇଦେବା। ଟିକେ ଗରମ ମସଲା ଆଡ଼୍ କରିବା। ଆକୁ ଆଉ 2 ମିନିଟ୍ ଏମିତି ଫୁଟିବା ପାଇଁ ଦେବା। ବାକି ଯେଉଁ ଗରମ ମସଲାଟା ଥିଲା, ସେଟାକୁ ପକାଇଦେବା। ଆକୁ ଆଉ ଟିକେ ପୁଣି କଭର କରିକି ଆମେ 2 ମିନିଟ୍ ହେବା ପାଇଁ ଦେବା। ଫ୍ରେଣ୍ଡସ୍, ଆମ ମଟନ୍ ରେଡ଼ି ହେଇଯାଇଛି ବର୍ତ୍ତମାନ ଏଇଟା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ନିଶ୍ଚିନ୍ତ ଏଇଟା ଘରେ ବନାନ୍ତୁ। ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି। ନମସ୍କାର, ଜୟ ଜଗନ୍ନାଥ।